ବିବାହ କରିବେ ଜ୍ୟୋତିର୍ମୟୀ। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ କଲେ ଘୋଷଣା। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ରେ ନିଜର ସୁମଧୁର କଣ୍ଠରେ ସମଗ୍ର ଦେଶକୁ ମନ୍ତ୍ରମୁଗ୍ଧ କରୁଥିବା ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଏକ ଖୁସି ଖବର ଦେଇଛନ୍ତି।
5 महीने पहले ओडिया मैट्रिमोनी साइट में पापा ने ही चॉइस किया था और जिन्हें चॉइस किया मेरे लिए, मुझे भी पसंद आया और पहले पापा ने उनके पापा से मिला। उसके बाद जो मेरे होने वाले हैं वो इतने स्वीट हैं कि वो पहले पापा से मिलने गए और फिर उनसे परमिशन लेकर आए मेरे पास मिलने।
क्या करते हैं?
वो एक मैनेजर हैं अबू धाबी में।
ଶୋର ଏକ ବିଶେଷ ଏପିସୋଡରେ ତାଙ୍କ ବିବାହ ସ୍ଥିର ହୋଇଥିବା ନେଇ ସୂଚନା ମିଳିଛି। ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଜ୍ୟୋତି, ଆଉ ଏହି ସୂଚନା ଦେଇଛନ୍ତି ଜ୍ୟୋତିର୍ମୟୀଙ୍କ ବାପା ମା।
जय जगन्नाथ।
जय जगन्नाथ।
मेरे हाथ में ये शगुन का थाला है। मैं मेरा बेटी ज्योतिर्मयी के लिए एक अच्छा लड़का पसंद किया हूँ।
ଜଜେସକୁ ମିଠା ଖୁଆଇ ଜ୍ୟୋତିଙ୍କ ବିବାହ ନେଇ ଖୁସି ଖବର ସମସ୍ତଙ୍କ ସହ ବାଣ୍ଟିଛନ୍ତି ଜ୍ୟୋତିଙ୍କ ପରିବାର। କିଏ ଧରିବେ ଜ୍ୟୋତିଙ୍କ ହାତ? ଜ୍ୟୋତିର୍ମୟୀଙ୍କ ବିବାହ ଆଶୁତୋଷ ସାମଲଙ୍କ ସହ ସ୍ଥିର ହୋଇଛି। ଆଶୁତୋଷ ବର୍ତ୍ତମାନ ଆବୁଧାବିରେ ଏକ ପ୍ରତିଷ୍ଠିତ କମ୍ପାନୀରେ ସିନିୟର ମ୍ୟାନେଜର ଭାବେ କାମ କରୁଛନ୍ତି। ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏହି ବିବାହ ଆବୁଧାବିରେ ଅନୁଷ୍ଠିତ ହେବ। ଜ୍ୟୋତିର୍ମୟୀଙ୍କ ବାପା ଚକ୍ରଧର ନାୟକ ଓ ମା ଗୌରୀ ନାୟକ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ପହଞ୍ଚି ଜଜେସ୍ ଶ୍ରେୟା ଘୋଷାଲ, ବିଶାଲ ଦଦଲାନୀ ଏବଂ ବାଦଶାହଙ୍କୁ ମିଠା ଖୁଆଇ ଏହି ଶୁଭ ଖବର ଜଣାଇଥିଲେ। ଜ୍ୟୋତିର୍ମୟୀଙ୍କ ଭାବି ସ୍ୱାମୀ ଜଣେ ସ୍ମାର୍ଟ ଏବଂ ସଂସ୍କାରୀ ପିଲା, ଆଉ ସେମାନଙ୍କ ବିବାହ ଆସନ୍ତା 2 ବର୍ଷ ପରେ ହେବାର ଯୋଜନା ରହିଛି ବୋଲି ଜ୍ୟୋତିଙ୍କ ବାପା ମଞ୍ଚରେ କହିଛନ୍ତି। ବାଲେଶ୍ୱର ନୀଳଗିରିର ଏହି ପ୍ରତିଭାବାନ ଗାୟିକା ବର୍ତ୍ତମାନ ଶୋର ଟପ୍ 10 ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇ ନିଜର ସଙ୍ଗୀତ ଯାତ୍ରା ଜାରି ରଖିଛନ୍ତି। ଜ୍ୟୋତିର୍ମୟୀ କେବଳ ଜଣେ ଗାୟିକା ନୁହନ୍ତି, ସେ ଜଣେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ଏବଂ ମ୍ୟୁଜିକ୍ ଥେରାପିଷ୍ଟ ଭାବେ ମଧ୍ୟ ଜଣାଶୁଣା। ତାଙ୍କର ଏହି ନୂତନ ଜୀବନର ଆରମ୍ଭ ପାଇଁ ସୋସିଆଲ ମିଡିଆରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।